ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସକାଳଠୁ ହିଁ ମୋ ମୁଡ୍ ଅଫ୍ ଅଛି, କାହିଁକି ନା ଏତେ କଷ୍ଟ କରି 2 ବର୍ଷ କଷ୍ଟ କରି ମୁଁ ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ସ କରିଥିଲି, ମୋର କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ବାଜିଯାଇଛି। ଆକ୍ଚୁଆଲି ମୁଁ ଜାଣିନଥିଲି କେମିତି କ'ଣ ବାଜିଗଲା। ମୁଁ ଏପର୍ଯ୍ୟନ୍ତ ବି ଚେକ୍ ବି କରିନଥିଲି। କାଲି ଯେତେବେଳେ ମୁଁ ଲାଇଭ୍ ଯିବା ପାଇଁ ଟ୍ରାଏ କଲି, ତ ମୋର ଲାଇଭ୍ ଅପସନ୍ଟା ଅଫ୍ ହେଇଗଲା, ମାନେ ଅନ୍ ହେଲାନି। ତ ମୁଁ ଦେଖିଲି କ'ଣ ପାଇଁ ଅନ୍ ହେଲାନି। ୟୁଟ୍ୟୁବ୍ ବଗେରା ଖେଳେଇ ଖେଳେଇ ଦେଖିଲି ଯେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ବାଜିଯାଇଛି। ତ ବର୍ଷକ ପାଇଁ ମୋ ଆଇଡ଼ିଟା ପୁରା ଖରାପ ହେଇଗଲା। ବହୁତ କଷ୍ଟ ଲାଗିଲା। ଏତେ କଷ୍ଟ କରି ମୁଁ ଗୋଟେ ଆଇଡ଼ି ବନେଇଥିଲି, ତ ମୋ ଆଖି ଆଗରେ ସେ ଆଇଡ଼ିଟା ଏମିତି ହେଇଯିବ ମୁଁ କେବେ ବି ଭାବିନଥିଲି। ବହୁତ କାନ୍ଦ ଲାଗିଲା। ବହୁତ କାନ୍ଦି କାନ୍ଦି ମନକୁ ବୁଝେଇଲି କି ଠିକ୍ ଅଛି, ଭଗବାନ ପରୀକ୍ଷା ନିଅନ୍ତି, ତ କେବେ ହାର ମାନିଯିବାଟା ତ ଠିକ୍ କଥା ନୁହଁ। ହାର ମାନିଗଲେ ଆମେ ହାରିଗଲେ। ତ ମୁଁ କେବେ ବି ହାର ମାନିବା ପାଇଁ ଚାହେଁନି ଆଉ ମୁଁ ହାର କେବେ ବି ମାନିବିନି। ତ ସେଥିପାଇଁ ପୁଣି ଆଉ ଗୋଟେ ଆଇଡ଼ି ଖୋଲିଲି ଆଉ ଗୋଟେ ଆଇଡ଼ିରେ ବି ଭିଡ଼ିଓ ପୋଷ୍ଟ କରୁଛି। ଦେଖାଯାଉ ଯାହା ହେବ। ସେଥିରେ ମୋର 82,000 ଫଲୋଅର୍ସ ଥିଲେ। ଏଇଟା ବି ମୋର ନୂଆ ଆଇଡ଼ି। ଯାହା ହେବ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କାନ୍ଦିଲେ ତ ସବୁ ଜିନିଷ ଠିକ୍ ହେବନି, ମୁଁ ଜାଣିଛି। ତ ଯେଉଁଟା ଭଗବାନଙ୍କର ଇଚ୍ଛା ଥିବ ଆକ୍ଚୁଆଲି ସେଇଟା ହିଁ ହେବ। ହଉ ଛାଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଅଲରେଡ଼ି ଅଫିସରୁ ପଳେଇ ଆସିଛି। ଭାବିଲି ସକାଳେ ବି ବ୍ଲଗ୍ ବନେଇବି, ବଟ୍ ସକାଳେ ମୋତେ ଟାଇମ୍ ହେଲାନି, ଯେହେତୁ କାଲି ମୁଁ ଲେଟ୍ରେ ଶୋଇଥିଲି। ତ ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦିରେ ଅଫିସ୍ ପଳେଇଥିଲି। କିଛି ବି ରୋଷେଇ କରିନି, ଖାଲି ଭାତ ରୋଷେଇ ହେଇଛି। ଆଜି କ'ଣ ଖାଇବି ମୁଁ ସେଇଟା ବି ବଡ଼ ଟେନସନ୍। ହଁ, ମିକ୍ସଚର୍ ଖଟା ଅଛି, ଲଗେଇକି ଖାଇଦେବି। ସବୁଦିନ ତ ଭଲ ଭଲ ଜିନିଷ ଖାଇବା କେବେ ବି ସମ୍ଭବ ନୁହେଁ କି ମୁଁ ନିଜେ ବି ତ କରିପାରେନି, ତ ଆହୁରି ବଡ଼ କଷ୍ଟ। ତ ଯାହା ଅଛି ସେଥିରେ ଖାଇକି ମୁଁ ଖୁସି ହେଇଯାଏ ସବୁବେଳେ। କେବେ ବି କୁହେନି କି ହଁ ଭଲ ଜିନିଷ ଖାଇବି, ସେମିତି କିଛି ନାହିଁ। ମୋର ଯାହା ମିଳୁଛି ମୁଁ ଖାଇଦିଏ। ତ ତା ସହିତ ମୋର କାଲି ଗୋଟେ ପାର୍ସଲ୍ ମୁଁ ମଗେଇଥିଲି, ଆସିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଚାଲନ୍ତୁ କାଲି କ'ଣ ଆସିଥିଲା ମୋର ପାର୍ସଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ କାଲି ମୋର ଗୋଟେ ପାର୍ସଲ୍ ଆସିଥିଲା। ତ ଏଥିରେ କ'ଣ ଅଛି ଗେସ୍ କରନ୍ତୁ। ବହୁତ ସୁନ୍ଦର ଜିନିଷ ଅଛି। ଆପଣମାନେ ବି ଏଇଟା ଅର୍ଡ଼ର କରିପାରିବେ ଆଣ୍ଡ ନିଜ ଘରେ ସଜାଇ ପାରିବେ। ହଁ, ଏଇଟା ଡେକୋରେଟ୍ ଜିନିଷ। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା, ଏ ଭିତରେ କ'ଣ କ'ଣ ଅଛି ଦେଖିବା। ଏତେ ଜୋରେ ଖରା ହେଉଛି, ମୁଁ ଫ୍ୟାନ୍ଟା ବି ଦେଇପାରୁନି, କାହିଁକି ନା ସାଉଣ୍ଡ ହେବ, ତ ସେଥିପାଇଁ। ଟାଣ୍ଟାଣା, ଆ ଭିତରେ କ'ଣ ଅଛି? ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ। 1, 2, ସରି ବ୍ଲର୍ ହେଇଯାଉଛି, 3, 4, 5, 6, 7, 8। ତ ଏତେ ସୁନ୍ଦର ସୁନ୍ଦର ଫୁଲଦାନୀ ମୋତେ ମିଳିଛି, 8ଟା ମାତ୍ର। ମୁଁ ମେସୋରୁ ହିଁ ଏଇଟା ଅର୍ଡ଼ର କରିଛି। ଯେଉଁମାନଙ୍କୁ ବି ଲିଙ୍କ୍ ଦରକାର ଅଛି ସେମାନେ ମୋତେ ମେସେଜ୍ କରିଦେବ, ମୁଁ ଲିଙ୍କ୍ ସେଣ୍ଡ କରିଦେବି। ଆଣ୍ଡ ଏତେ ସାରା ଜିନିଷ ମାତ୍ର ପଡ଼ିଥିଲା ମୋତେ 130 ଟଙ୍କାରେ। କେତେ ସୁନ୍ଦର ଲାଗୁଛି ନା ଡେକୋରେଟ୍ କରିବା ପାଇଁ? ମାତ୍ର 130 ଟଙ୍କାରେ ତୁମକୁ ମିଳିଯିବ 3, 3, 6, 2, 8ଟା ପିସ୍। ତ ଏଇଟାକୁ ହିଁ ମୁଁ ସଜେଇବା ପାଇଁ ଏଇଟା ମଗେଇଥିଲି। ତ ଦେଖନ୍ତୁ, ଏଇଟା ମୁଁ ସଜେଇବି। ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖାଯାଉଥିବ। ଓ ତ ଏଇଠି ଯେଉଁ ମୋର ଇଏଟା ଅଛି, ମୁଁ ଏଇଥିରେ ହିଁ ସଜେଇବି। ତ ମୁଁ ଏଇଟା ପାଇଁ ହିଁ ମଗେଇଥିଲି। ତ ଚାଲନ୍ତୁ ଏଇଟାକୁ ସଜେଇବା ଫାଷ୍ଟ। ବହୁତ ହିଁ ସୁନ୍ଦର ଲାଗିବ। ଆପଣମାନେ ବି ନିଜ ଘରେ ଅର୍ଡ଼ର କରିକି ସଜେଇ ପାରିବେ। ଏଗୁଡ଼ା ଆରାମସେ ବି ଏଥିରେ ଫିଟ୍ ହେଇଯିବ।
ଏମିତିକା କ୍ଲାମ୍ପ ଆପଣଙ୍କୁ ମେସୋରେ ବି ମିଳିଯିବ, ବଟ୍ ଏଇଟା ମୁଁ ଆମ ଅଫିସରୁ ଆଣିଥିଲି ଏଇ କ୍ଲାମ୍ପଟା। ଏଇଟା ORS liquid ଥୁଆ ହେବା ପାଇଁ ଏ ଷ୍ଟାଣ୍ଡଟା, ବଟ୍ ମୁଁ କହିକି ନେଇ ଆସିଥିଲି, କାହିଁକିନା ମୁଁ ଏଇଟା ଯେଉଁ ମଗେଇଥିଲି ସେଇଥିରେ ଡେକୋରେଟ୍ କରିବି ବୋଲି। ତ ଆପଣମାନଙ୍କୁ ଅନଲାଇନ୍ ଅଫଲାଇନ୍ରେ ସବୁଠି ବି ଏଇ କ୍ଲାମ୍ପ ଗୁଡ଼ା ମିଳିଯିବ, ୟାଠୁ ବେଟର୍ କ୍ଲାମ୍ପ ମିଳିଯିବ। ତ ଆପଣ ନିଜ ଘରେ ଏଇଟା ମଗେଇକି ବହୁତ ସୁନ୍ଦର ଆଗରେ ସଜେଇ ପାରିବେ, ବହୁତ ସୁନ୍ଦର ଲୁକ୍ ଆସିବ। ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେତେ ବଢ଼ିଆ ଲୁକ୍ ଆସୁଛି ୟାର। ବହୁତ ହିଁ ଶସ୍ତା, ମାତ୍ର 130 ଟଙ୍କାରେ ମୋତେ ମିଳିଥିଲା। ମୁଁ ଏମିତି ମେସୋ ସ୍କ୍ରଲ୍ କରୁ କରୁ ମୋତେ ମିଳିଗଲା, ଏତେ ସୁନ୍ଦର ଲାଗୁଥିଲା।
ମାନେ ଏଇଠି ଦେଖିପାରୁଥିବେ ମୋର ଏଇଠି ଟେଡି ଅଛି ଆଣ୍ଡ ଇଏ କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ? ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି ନା? ତ।
ତ ସାଙ୍ଗମାନେ, ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ବହୁତ ହିଁ ସୁନ୍ଦର ଲାଗୁଛି ମୋ ଡଗି। ତ ଜଲ୍ଦି ଜଲ୍ଦି କମେଣ୍ଟ କର ଏଇଟା କେମିତି ଲାଗୁଛି। ଏଇ ଯୋଉ ଲଭ୍ଟା ମୁଁ ଆଣିଥିଲି ବାଲିଯାତ୍ରାରୁ, ଏ ଡଗ୍ଟା ବି ମୁଁ ଆଣିଥିଲି ବାଲିଯାତ୍ରାରୁ, ଆଣ୍ଡ ଏତକ ମୁଁ ମେସୋରୁ ମଗେଇଛି। ଆଣ୍ଡ ଏଇ ଯୋଉ କ୍ଲାମ୍ପଟା, ଏଇଟା ମୁଁ ଆମ ଅଫିସରୁ ଆଣିଥିଲି। କେତେ ସୁନ୍ଦର ଲାଗୁଛି ନା?
ଆପଣମାନେ ଭାବୁଥିବେ ମୁଁ ଏତେ ଖରାରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି। ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ବି ଦେଖିବେ ମୁଁ କ'ଣ କରୁଛି, କେଉଁ ଭଳିଆ ଖରା ହେଉଛି। ମୁଁ ପୁଣି ଯାଇକି ଛାତ ପୁରା ତାତିକି ପୁରା ଲୁହା ଖଣ୍ଡ ହେଲା ଭଳିଆ ହେଇଛି। ଆକ୍ଚୁଆଲି ଏଇଟା ହେଉଛି ମୋ କୁଲର୍। ମୁଁ ଆପଣଙ୍କୁ ୟାର ରିଭ୍ୟୁଟା ବହୁତ ବଢ଼ିଆ ସେ ଦେବି। କିଣିବା ପାଇଁ ସିନା ମୁଁ କୁଲକୁଲ ହେଇକି କିଣିଦେଲି, ହେଲେ ୟା ଦେହରେ ପାଣି ଭରିବା ବହୁତ ହିଁ କଷ୍ଟ, ବହୁତ କଷ୍ଟ। ଆର ପଛପଟେ ଗୋଟେ ଛୋଟ ଗ୍ୟାପ୍ଟେ ଦେଇଛି, ସେଥିରେ ହିଁ ପାଣି ଭରିବା ପାଇଁ ପଡ଼େ। ତ ମୁଁ ଗୋଟେ ବାଲ୍ଟି ପାଣି ଆଣିଲେ ସେ ଗୋଟେ ରାତି ହିଁ ଭିତରେ ସରିଯାଏ। ତ ଯେଉଁମାନେ ବି କିଣୁଛନ୍ତି ଟିକେ ଦେଖିକି କିଣନ୍ତୁ, କାହିଁକିନା ଏକରେ ତ ଛୋଟଟେ, ଦୁଇରେ ପ୍ରତିଦିନ ଆପଣଙ୍କୁ ଏଥିରେ ପାଣି ଭରିବା ପାଇଁ ପଡ଼ିବ। ଏମିତି ଟେକ୍ନିକ୍ରେ ଭରିବା ପାଇଁ ପଡ଼ିବ। ଯଦି ଏମିତି ଟେକ୍ନିକ୍ରେ ଆପଣ ନ ଭରିଲେ ତାହେଲେ ଘର ଦ୍ୱାର ସବୁ ପାଣିରେ ଭାସିଯିବ। କେତେ କଷ୍ଟ କରିବା ପାଇଁ ପଡ଼ୁଛି ୟା ସହିତ। ସେଇଥିପାଇଁ ବା କୁହନ୍ତି କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ। ଖରାବେଳେ ଖାଇବା ପାଇଁ ଆସିଥିଲି ଆଉ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ପୁରା ମଜି ଯାଇଛି। ମୋତେ ଭୁଲି ଯାଇଛି କି ମୋତେ ଭୋକ ହେଉଛି କି ନାହିଁ। ତାପରେ ଭାବିଲି ଚାଲ ଦୁଇଟା ଖାଇଦେବା, କାହିଁକିନା ପାଖାପାଖି 4ଟା ବାଜିଯିବ, ମୁଁ ଅଫିସ୍ ପଳେଇବି, ବିନା ଖାଇବାରେ ଅଫିସ୍ ଯିବାକୁ ପଡ଼ିବ। ସେଥିପାଇଁ ଭାବିଲି କିଛି ତ ରୋଷେଇ କରିନଥିଲି, ଭାତ ଥିଲା, ମିକ୍ସଚର୍ ଟିକେ ନେଇ ଆସିଲି ଆଉ ଖଟା। ସାଙ୍ଗମାନେ କମେଣ୍ଟ କରିବେ, ଆପଣଙ୍କ ଘରେ କିଛି ନଥିଲା ବେଳେ ଆପଣମାନେ କ'ଣ ଖାଆନ୍ତି? ଏଇଆ ସବୁ ଖାଆନ୍ତି ନା? ତ ମୁଁ କ'ଣ କଲି, ଏଇଠି ଧରିକି ବସିଗଲି। ସମସ୍ତେ ଭାବୁଥିବେ କି ମୋତେ କ'ଣ ଭଲ ଖାଇବା କିଛି ମିଳୁନି, ମୁଁ ସବୁବେଳେ ଏଇ ଖାଇବା କାହିଁକି ଖାଏ? ଏକରେ ଗରମ ହେଉଛି, ଗରମ ଦିନେ ମୋତେ ଅଲଗା କିଛି ଗରମ ଗରମ ଖାଇବା ମୁଁ ବିଲକୁଲ ବି ଖାଇପାରେନି, ଆଉ ଯଦି ବି ଖାଇଦେଲି ମୁଁ ଚିଡ଼ଚିଡ଼ି ହେଇକି ଖାଏ। ସେଇଥିପାଇଁ ମୁଁ ପଖାଳ ଧରିକି ବସିଯାଏ ଆଣ୍ଡ ପଖାଳ ସହିତ ଯାହା ବି ହେଇଥାଉ ଖାଇଲେ ମୋତେ ଟିକେ ଶାନ୍ତି ଲାଗେ। ତ ତା ମାନେ ନୁହଁ ଯେ ମୁଁ ଡେଲି ପଖାଳ ଖାଏ। ହଁ, କେତେବେଳେ କେମିତି ପଖାଳ ଖାଇଦିଏ ଆଣ୍ଡ ଯେଉଁଦିନ ଭିଡ଼ିଓ ବନାଏ ସେଇଦିନ କାହିଁକି କେଜାଣି ମୁଁ ପଖାଳ ହିଁ ଖାଉଥାଏ। ତ ଚଳିବ, ଆମ ଓଡ଼ିଆ ଖାଇବା। ତ ଆମେ ତ ମିଡ଼ିଲ୍ କ୍ଲାସ୍ ଘରର ଛୁଆ, ତ ସବୁବେଳେ ତ ଆମକୁ ଭେରାଇଟି ଖାଇବା ନିଜେ ବନେଇକି ଖାଇବା ୟା ଫିର୍ କିଣିକି ଖାଇବା ଅସମ୍ଭବ। ହଁ, ଘରେ ଅଛି କି ବୋଉ ଦୁଇ ତିନିଟା ଖାଇବା ଆଇଟମ୍ କରିଦେଇଥିବ, ମୁଁ ନିଜେ ପୁରା ବାହାରେ ଅଛି। କଷ୍ଟ କରି ଖାଇବାକୁ ତ ପଡ଼ିବ, ନହେଲେ ଶାଶୁଘରେ ଆଡ଼ଜଷ୍ଟମେଣ୍ଟ କେମିତି କରିବି? ଏଇ ମୁଣ୍ଡ ସିନା ଆଡ଼ଜଷ୍ଟମେଣ୍ଟ କରିବା ଶିଖିଥିଲେ ସେଠି ଆଡ଼ଜଷ୍ଟମେଣ୍ଟ କରିପାରିବି। ଠିକ୍ କହୁଛି ନା ଠିକ୍ କହୁନି? ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ଅନୁରୋଧ କରିବି କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆପଣମାନେ ମଝି ମଝିରୁ ସ୍କିପ୍ କ'ଣ ପାଇଁ କରିଦେଉଛନ୍ତି? ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବେ, ନ ଦେଖିଲେ କେମିତି ଜାଣିବେ? ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ଆଜି ଆପଣମାନେ ସବୁ କ'ଣ କ'ଣ ଖାଇଛନ୍ତି। ମୁଁ ଜାଣିଛି ଆପଣମାନେ ସବୁ ଭଲ ଭଲ ଆଇଟମ୍ ଖାଇଥିବେ, କାହିଁକିନା ଆପଣମାନେ ତ ସବୁ ଘରେ ରହୁଛନ୍ତି ନା, ମା ହାତ ରନ୍ଧା ଖାଉଥିବେ। ହେଲେ ମୁଁ ସେଇଟା ଖାଇପାରୁନି। ହଉ ଆଉ ଆଜି ଅଫିସରେ ଛୁଟି ହେଲା ରାତି 10ଟାରେ। ଆପଣମାନେ ଦେଖୁନାହାନ୍ତି, ରାସ୍ତାରେ ବହୁତ ହିଁ କମ୍ ଲୋକ, ଗାଡ଼ି ମଟର ବିଶେଷ କିଛି ନାହିଁ। ଭୁବନେଶ୍ୱରରେ ରାସ୍ତାରେ କେତେ ଜୋରେ ଗାଡ଼ି ମଟର ଯାଏ, ବଟ୍ ଏଠି ଆପଣଙ୍କୁ କିଛି ଦେଖିବାକୁ ମିଳିବନି, କାହିଁକିନା ରାତି 10ଟାରେ ଟଙ୍କପାଣି ରୋଡ଼ରେ ବହୁତ ହି କମ୍ ହିଁ ଗାଡ଼ି ମଟର ଯାଆନ୍ତି। ଆଉ ମୋତେ ବି ଟିକେ ଟିକେ ଡର ଲାଗୁଥାଏ, କାହିଁକିନା ରାତି 10ଟା ହେଇଗଲେ କାହାକୁ ବା ଡର ନ ଲାଗିବ? ମୋତେ ବି ଟିକେ ଟିକେ ଡର ଲାଗୁଥାଏ। ମୁଁ ଏଇଠି ୱେଟ୍ କରିଥାଏ, ଅଟୋ ତ ମିଳିବନି, ବସ୍ ତ ନାହିଁ। ଆପଣମାନେ ଭାବନ୍ତୁ, ରାତି 10ଟାରେ ଯଦି ଆପଣଙ୍କର ଅଫିସ୍ ଛୁଟି ହେବ, ଆପଣମାନେ କ'ଣ କରିବେ? ମୁଁ ବାସ୍ ମୁଣ୍ଡରେ ହାତ ଦେଇ ଛିଡ଼ା ହେଇଥିଲି। ଆଉ ହଁ, ଆମ ସାର୍ଙ୍କୁ ଅପେକ୍ଷା କରିଥିଲି, କାହିଁକି ନା ରାତି 10ଟା ହଉ କି 1, ମୋତେ ଘରେ ନ ଛାଡ଼ିବା ପର୍ଯ୍ୟନ୍ତ ତାଙ୍କୁ ବି ନିଦ ନାହିଁ କି ସେ ଘରକୁ ବି ଯାଆନ୍ତିନି। ତାଙ୍କ ଘରୁ ବି ବାର ବାର କଲ୍ ଆସୁଛି, ହେଲେ ସେ ମୋତେ ଘରେ ଛାଡ଼ିବେ, ଦେନ୍ ସେ ତାଙ୍କ ଘରକୁ ଯିବେ। କେହି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଭାଇ ତୁମକୁ ଭଲ ପାଉନାହାନ୍ତି। ଆରେ ଭାଇ, ସେମିତି କିଛି ନୁହଁ, ସେ ମୋତେ ବହୁତ ଭଲ ପାଆନ୍ତି, ହେଲେ କ୍ୟାମେରା ଆଗରେ ନା ବହୁତ ଲାଜ କରନ୍ତି। କ୍ୟାମେରା ଯଦି ଅନ୍ ହେଇଗଲା, ତାଙ୍କ ଦିମାଗ ବି ଅନ୍ ହେଇଯାଏ। ସେ କହିବେ ସବୁ କର, ହେଲେ ମୋତେ ତୁ କ୍ୟାମେରାରେ ଆଣନା, ମୋତେ ବହୁତ ଲାଜ ଲାଗେ। ସେଥିପାଇଁ ସେ କ୍ୟାମେରାରେ ବେଶୀ ଆସନ୍ତି। ଆଉ ହଁ, ଆଜିକା ଡେଟ୍ରେ ଲୋକମାନେ ମନ୍ଦିରରେ ଭଗବାନ ଖୋଜନ୍ତି, ହେଲେ ମୋ ଜୀବନରେ ସିଏ ହେଉଛି ମୋ ଭଗବାନ, ଯିଏ ମୋତେ ପ୍ରତିଟି ମୋମେଣ୍ଟରେ ମୋ ପଛରେ ଭଗବାନଙ୍କ ଭଳିଆ ଛିଡ଼ା ହେଇଛନ୍ତି। ୟାଠୁ ବଡ଼ କଥା ଆଉ କିଛି ବି ନାହିଁ। ସେତିକିରେ କ'ଣ ସରିଗଲା କି? ମୁଁ ଘରକୁ ଆସିକି ଏତେ ଜୋରେ ଭୋକ ଲାଗିଲାଣି, କହିବି ହେବନି। ମୁଁ ସେଠୁ ରୁଟି ଆଉ ତରକାରୀ ଧରିକି ପଳେଇ ଆସିଥିଲି କି ଘରେ ଖାଇବି ବୋଲି, ହେଲେ ସେ ଜାଗାରେ ମୁଁ କ୍ୟାପଚର୍ କରିପାରିଲିନି, ମୁଁ ଭୁଲି ଯାଇଥିଲି। ତ ଏଠି ବସିଗଲି ଖାଇବା ପାଇଁ। ଏତେ ଜୋରେ ଭୋକ ମୋତେ ଲାଗୁଥାଏ। ରାତି 10ଟା ପହଞ୍ଚୁ ପହଞ୍ଚୁ 10:30 ହେଇଗଲା। ଏତେ ଲେଟ୍ରେ ଛୁଟି ହେବ ବୋଲି ମୁଁ କେବେ ବି ଭାବିନଥିଲି, ହେଲେ କ'ଣ କରିବା, ଛୁଟି ତ ହେଇଗଲା। ତ ଏଠି ମୁଁ ରୁଟି 1, 2, 3, 4 ପଟ ଆଣିଛି, କାହିଁକିନା ପତଲା ପତଲା ରୁଟି ଇଏ, ମୋତେ ମୋଟା ହେବାର ଅଛି ନା ଜଲ୍ଦି, ତ ସେଥିପାଇଁ ମୁଁ ଅଧିକ ଅଧିକ ଟିକେ ଖାଇଦେଉଛି। ଜଣେ ସବସ୍କ୍ରାଇବର ଦିଦି ମେସେଜ୍ କରିଥିଲେ କି ଦିଦି, ଏମିତି କ'ଣ ମେଡ଼ିସିନ ଅଛି ଖାଇଲେ ଆମେ ମୋଟା ହେଇଯିବା? ଦେଖ, ଯେତେ ମେଡ଼ିସିନ ତୁମେ ଖାଅ କେବେ ବି ମୋଟା ହେବନି ଯେ ପର୍ଯ୍ୟନ୍ତ ତୁମେ ପ୍ରପର୍ ମାନେ ଫୁଡ଼୍ ଖାଇନ, ବିଲକୁଲ ଷ୍ଟ୍ରେସ୍ ବି ନିଅନି, ତାହେଲେ ଯାଇକି ଆପଣ ମୋଟା ହେଇପାରିବେ। କାହିଁକିନା ମୁଁ ଏଠି ବହୁତ କିଛି ଖାଏ, ବଟ୍ ରେଜଲ୍ଟ ଆପଣମାନେ ମୋତେ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ମୁଁ ନିଜେ ବି ଗୋଟେ ମେଡ଼ିସିନ ଷ୍ଟୋରରେ ଅଛି। ମୁଁ ଯେତେ ମେଡ଼ିସିନ ଆଣିକି ଖାଉଛି, ମୁଁ ବିଲକୁଲ ବି ମୋଟା ହେଉନି। କାହିଁକି ନା ମୋର ଖାଇବା ପିଇବା ଏକରେ ତ ଠିକ୍ ନାହିଁ, ଦୁଇରେ ଷ୍ଟ୍ରେସ୍ ବୋଲି ମୋ ମୁଣ୍ଡରେ ବହୁତ, ମୁଁ ଏତେ ଚିନ୍ତା କରେ ଯେ ଆପଣ ଭାବି ବି ପାରିବେନି। ତାହେଲେ ମୋଟା କେଉଁଆଡ଼ୁ ହେବି? ଯାହା ତ ଖାଉଛି ସେ କୁଆଡ଼େ ଲାଗୁଛି, ମୁଁ ନିଜେ ବି ବୁଝିପାରୁନି। ଆପଣମାନେ ମୋତେ ସଜେଷ୍ଟ କରନ୍ତୁ, ଏମିତି କ'ଣ ଖାଇବା ଅଛି ମୁଁ ଖାଇଲେ ବହୁତ ଜଲ୍ଦି ମୋଟା ହେଇଯିବି? କାହିଁକିନା ମୁଁ ବହୁତ ହିଁ ପତଲା ଅଛି ଆଣ୍ଡ ମୁଁ ଆଗରୁ ବହୁତ ମୋଟା ଥିଲି, ଏବେ ପତଲା ହେଇଯାଇଛି। ସେଥିପାଇଁ ବହୁତ ବହୁତ ଖାଉଛି, ଫିର୍ ବି ଦେହରେ ଲାଗୁନି। ଯଦି ଆପଣମାନଙ୍କ ପାଖରେ ୟାର ଆନ୍ସର୍ ଅଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୁଁ ଜାଣିପାରିବି କି ଏମିତି କ'ଣ ଖାଇବା ଅଛି ଯେଉଁଟା ଖାଇଦେଲେ ମୁଁ ପୁରା ହାତୀ ଭଳିଆ ମୋଟା ହେଇଯିବି। ହଁ, ମୁଁ ଚାହୁଁଛି ଟିକେ ମୋଟା ହେଇଯାଏ, 50-55 କେଜି ଭିତରକୁ ଆସିଯାଏ। ମୁଁ ମାତ୍ର 45 କିଲୋ ଅଛି, ଆଜିକି 8 କି ବର୍ଷେ ହେଇଯିବ। ବିଲକୁଲ ବି ସବୁବେଳେ ୱେଟ୍ ହେଉଛି, କିନ୍ତୁ ବିଲକୁଲ ବି କିଛି ଫରକ ନାହିଁ, ନା କଣ୍ଟା ଏପଟକୁ ଯାଉଛି ନା କଣ୍ଟା ସେପଟକୁ ଯାଉଛି। ସେଇଥିପାଇଁ ଭାବିଲି ରାତି ଖାଇବା ଟିକେ ଅଧିକ ଅଧିକ ଖାଇବି। ହେଲେ କ'ଣ ହେବ, ଏ ଯେଉଁ ଖରା ହେଉଛି, ଡାଇଜେସନ୍ର ପ୍ରୋବ୍ଲେମ୍ ବି ହେଉଛି। ତ ସେଥିପାଇଁ ମୋତେ ଟିକେ ଖରାଦିନେ ଖାଇବା ମୁଁ ବହୁତ ଆଭଏଡ଼ କରେ, ବହୁତ କମ୍ ହିଁ ଖାଏ, କାହିଁକିନା ମୋତେ ଭଲ ଲାଗେନି, ମୁଁ ଟିକେ ଚିଡ଼ଚିଡ଼ି ହେଇଯାଏ। ଆପଣମାନେ ସିଓର କମେଣ୍ଟ କରିବେ। ମୋତେ ଜଣେ ଦିଦି କହିଥିଲେ କି ତୁ ଜଲ୍ଦି ହିଁ ମୋଟା ହେଇଯିବୁ ଯଦି ତୁ ଷ୍ଟ୍ରେସ୍ ନେବୁନୁ, ପ୍ରପର୍ ଫୁଡ଼୍ ଖାଇବୁ। ଆରେ ଭାଇ, ଅଫିସରେ ଯେଉଁ ଭଳିଆ କାମ ଆପଣମାନେ ବି ତ ଦେଖୁଛନ୍ତି ନା, ରାତି 10ଟାରେ ଯଦି ମୁଁ ଫେରୁଛି, ମୋ ମୁଣ୍ଡରେ କ'ଣ ଷ୍ଟ୍ରେସ୍ ରହିବନି? ମୁଁ କ'ଣ ଚିନ୍ତା କରିବିନି? କୁହନି କୁହନି, ଏତେ କଷ୍ଟ ଲାଗୁଛି ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଭାବିଥିଲି ଜବ୍ ଛାଡ଼ିଦେବି, ହେଲେ କ'ଣ କରିବା, ମଜବୁରି ପାଇଁ ଜବ୍ ବି କରିବାକୁ ପଡ଼ୁଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ହଉ ଛାଡ଼ନ୍ତୁ, ଯାହା ହେବାର ଥିବ ସେଇଟା ହେବ। ସବୁ ଜିନିଷ ମୁଁ ସମୟ ଉପରେ ଛାଡ଼ିଦିଏ, କାହିଁକିନା ସମୟ ହେଉଛି ସବୁଠାରୁ ବଳବାନ। ସେ ସବୁ ଜିନିଷକୁ ଟିକ୍ ଟିକ୍ କରି ଠିକ୍ କରିଦେବ। ତ ସେଥିପାଇଁ ଆମ ଭିତରେ ପେସେନ୍ସ ରହିବା ନିହାତି ଦରକାର। ଆଜି ଯଦି ଖରାପ ସମୟ ଆସିଛି, କାଲି ବି ତ ଭଲ ସମୟ ଆସିବ ନା। ଏଇ ମୁଣ୍ଡ ଯଦି ଆମେ ଭାଙ୍ଗି ପଡ଼ିବା, ତାହେଲେ ଆଗକୁ ଯୁଦ୍ଧରେ ଲଢ଼ିବ କିଏ? ଆମକୁ ହିଁ ଲଢ଼ିବା ପାଇଁ ପଡ଼ିବ। ତ ଯେତେ ଯାହା କଷ୍ଟ ଆସୁ ସହିବା ନିହାତି ଦରକାର, କାହିଁକିନା ଭଗବାନ ତାକୁ ହିଁ କଷ୍ଟ ଦିଅନ୍ତି ଯିଏ ସହିପାରେ। ଯିଏ ସହିପାରିବନି, ଭଗବାନ ଥୋଡ଼ି ତାକୁ କଷ୍ଟ ଦେବେ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please please like, share, comment କରିଦେବେ।